ଆମେ ବି ତୋର ନୁହେଁ।
ତମେ ତ ମୋର ନା।
ଆମେ ତ ନିଜର ନୁହେଁ।
ତାହେଲେ କାହିଁକି 10 ବର୍ଷର ଛୁଆଟାକୁ ରାସ୍ତା କଡ଼ରୁ ଉଠେଇ ଆଣିଥିଲେ ବାବୁ? କାହିଁକି ସ୍କୁଲରେ ମୋ ନାଁ ଲେଖା ହେଲା ବେଳେ ବାପାଙ୍କ ନାଁ ଜାଗାରେ ଲେଖି ଦେଇଥିଲେ ଆନନ୍ଦ ମିଶ୍ରା? କାହିଁକି ମୁଁ ସ୍କୁଲରେ ଫାଷ୍ଟ ହେଲେ ସମସ୍ତଙ୍କୁ ବୁଲି ବୁଲି କହୁଥିଲେ, ଆରେ ଶୁଣ ଶୁଣ ସମସ୍ତେ, ମୋ ପୁଅ ସ୍କୁଲରେ ଫାଷ୍ଟ ହେଇଛି। ଏ ଦିଦି, ତମେ ବି କଣ ସତରେ ବିଶ୍ୱାସ କରୁଛ ଯେ ସେମାନେ ଯାହା କହିଗଲେ ମୁଁ ଗୋଟାଏ? ଦିଦି, ମୁଁ ସେଇ ହତଭାଗା ଯିଏ ବିନା ମାରେ ବଡ଼ ହେଇଛି। ମୁଁ ସତ କହୁଛି ଦିଦି, ଖାଲି ବଡ଼ ମା, ମଝିଆ ମା କି ସାନ ମା ନୁହନ୍ତି, ରାସ୍ତା ଘାଟ, ବଜାର, ସହର, ମୁଁ ଯୋଉଠି ବି ଜଣେ ସ୍ତ୍ରୀ ଲୋକ ଦେଖେ, ମତେ ଲାଗେ ମୋ ମା ବି ଠିକ ଏମିତି ହେଇଥିବ।
ସେଇଥିପାଇଁ ଏ ଘରର କୁଳବଧୂକୁ ତୁ ପ୍ରେମ ନିବେଦନ କରୁଥିଲୁ।
ହେ ଭଗବାନ, ମୁଁ କେମିତି ବୁଝେଇବି ଯେ ମୁଁ ସେମିତି ନୁହଁ ବୋଲି? ମୁଁ
ସବୁ ତ ବୁଝୁଛୁ, ପୁଣି ଅବୁଝା ହଉଛୁ କାହିଁକି? ତୁ ଏଠୁ ଚାଲି ଯାଉନୁ କାହିଁକି?
ବାବୁ, ଚାଲି ମନା କଲି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, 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 ଯିବିନି।
ଠିକ ଅଛି, ତାହେଲେ ଶୁଣ, ତୋ ପାଇଁ ମୋ ଭାଇ ମରିବ, ମୁଁ ମରିବି। ତୁ ଏବେ ଯଦି ଏ ଘରୁ ନ ଯିବୁ, ତୋରି ଆଖି ସାମ୍ନାରେ ଆମେ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିବୁ।
ଏଇଟା ଅନ୍ୟାୟ ଦିଦି, ଜାଣି ଶୁଣି ମତେ ତମମାନଙ୍କ ପାଖରୁ ତମେ ଦୂରେଇ ଦଉଛ ମତେ।
ସବୁ ତ ବୁଝୁଛୁ, ପୁଣି ଅବୁଝା ହଉଛୁ କାହିଁକି? ତାହେଲେ କଣ ମତେ ବୁଝିବାକୁ ହବ ଯେ ସେମାନେ ଯାହା କହୁଥିଲେ ଠିକ କହୁଥିଲେ? ତୁ ଆଇନାକୁ
ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି ବାବୁ।
ଯାହା କହୁଥିଲେ
ସତ କହୁଥିଲେ।
ତୁ ମୋ ଭଉଣୀକୁ
ପ୍ରେମ କରୁଛି।
ହାରାମଜାଦା।
ହଁ, ପ୍ରେମ କରୁଛି।
ଭଉଣୀ ପ୍ରେମ କରୁଛୁ?
ହଁ, ପ୍ରେମ କରୁଛି। ମାରିବ ମତେ? ମାରିବ ତମେ ମତେ? ମାରିବ ତମେ ଆନନ୍ଦ ମିଶ୍ର? ଆରେ ମତେ କଣ ତମେ ମାରିବ? ବରଂ ଖୁବ କମ ଦିନ ଭିତରେ ତମେ ନିଜେ ମରିବ।
ଆଲୋକ!
କଣ କହିଲ ମତେ? କଣ କହିଲ ମତେ? ମୁଁ ଚରିତ୍ରହୀନ? ଚରିତ୍ରହୀନ ମୁଁ? ଆରେ ତମେ କୋଉ ଭଲ ଲୋକ କି? ତମେ ଯଦି ଭଲ ଲୋକ ହେଇଥାନ୍ତ, ତାହେଲେ ତମ ସ୍ତ୍ରୀ ତମକୁ ଛାଡ଼ପତ୍ର ଦେଇଥାନ୍ତା କାହିଁକି?
ଆଲୋକ, ପଳେଇ ଯା, ପଳେଇ ଯା ଏଠୁ।
ଆରେ ତମେ ପରା ତମ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଛ।
ମୁଁ ମୋ ଭାଇ ବୋହୂ ସହିତ ପାପ?
ହଁ, ପାପ ସମ୍ପର୍କ ରଖିଛ ତମେ।
କଣ କହିଲୁ? ତୁ ମତେ ଭଲ ପାଉଛୁ?
ହଁ, ଭଲ ପାଉଛି।
ମତେ ପ୍ରେମ କରୁଛୁ?
ହଁ, ପ୍ରେମ କରୁ, ପ୍ରେମ କରୁଛି।
ପାପର ଫଳ ମୁଁ ଭୋଗୁଛି।
ହଁ, ଭୋଗୁଛ ତମେ।
ଚରିତ୍ରହୀନ! ଏଇ, ବାହାରେ ଏଠୁ।
ଆଉ ମାରନ୍ତୁନି ଆଜ୍ଞା, ଏବେ ଚାଲିଯିବି। ଚାଲିଯିବି ଏଥର। ବାବୁ, ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରି ଦେଖିଥିଲି ତମେମାନେ ମତେ କେତେବେଳେ ବିଧା ଗୋଇଠା ଚାପୁଡ଼ା ମାରୁଛ। ଏବେ କିନ୍ତୁ ଆଉ କଷ୍ଟ ଲାଗିବନି ବାବୁ। ଯେତେବେଳେ ଏ ଘର ଛାଡ଼ି ମୁଁ ଚାଲିଯିବି, ମୋର ଠିକ ସେତିକି ବେଳେ ତମ କଥା ଆଉ ଆଇନା ଦିଦିଙ୍କ କଥା ମନେ ପଡ଼ିବ। ଆଉ ଯେତେବେଳେ ମୋର ଏ ମାଡ଼ କଥା ମନେ ପଡ଼ିବ, ଠିକ ସେତିକି ବେଳେ ମୁଁ ମୋ ନିଜେ ନିଜକୁ ପଚାରିବି, ଏ ଆଲୋକ, କାହା କଥା ମନେ ପକେଇ ତୁ କାନ୍ଦୁଛୁ ରେ? ଯୋଉମାନେ ତତେ ବିଧା ଗୋଇଠା ଭଳି ମାଡ଼ ମାରିଥିଲେ। କାହା କଥା ମନେ ପକେଇ ତୁ ଆଖିରୁ ଲୁହ ଝରଉଛୁ? ଯୋଉମାନେ ତତେ ବିଧା ଗୋଇଠା ମାରି ଘରୁ ବାହାର କରିଦେଲେ। ଏ ଦିଦି, ତମେ ମୋ ଉପରେ ରାଗିଲ କି?
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ। ହେଲେ ଦିଦି, ତମେ କେମିତି ଭାବି ପାରିଲ ଯେ ମୁଁ ତମକୁ? ଛି ଛି ଛି। ଆରେ ମୁଁ କଣ ମୁଁ ଜାଣିନି? ତୁଠରେ ପଡ଼ିଥିବା ତୁଠ ପଥର ମୁଁ, ଆଉ ତମେ ହଉଛ ଦେଉଳର ଠାକୁରାଣୀ। ତମ ପାଦ ତଳେ କେବେ ମୁଁ ସରି ନୁହଁ। ତମେ କେମିତି ଭାବି ପାରିଲ ଯେ ମୁଁ ତମକୁ? ଯାଉଛି ବାବୁ, ଯାଉଛି ମୁଁ। ଏ ଜାରଜ ଛୁଆଟା ଆଜି ପୁଣି ଥରେ ସେ ରାସ୍ତା କଡ଼କୁ ଚାଲି ଯାଉଛି। ତମ ସ୍କୁଲ ସାର୍ଟିଫିକେଟର ପୁଅ ଆଜି ପୁଣି ଥରେ ରାସ୍ତା କଡ଼କୁ ଚାଲି ଯାଉଛି। ମୁଁ ଜାଣିଛି, ମୁଁ ଜାଣିଛି ତମେ ମାନେ ସିନା ମତେ ଭୁଲିଯିବ, କିନ୍ତୁ ମୁଁ ମୋ ବାପାଙ୍କୁ କେବେ ବି ଭୁଲିବିନି। ଯେତେବେଳେ ମୋର ତମ କଥା ମନେ ପଡ଼ିଯିବ, ଖାଇଲା ବେଳେ ମୋର ମନେ ପଡ଼ିଯିବ।
ଏ ଟୋକା, ଅଧା ପେଟ କାହିଁକି ଖାଉଛୁ? ପୁରା ପେଟ ଖାଇଦେ।
ଆଉ ଶୋଇଲା ବେଳେ ତାର ମନେ ପଡ଼ିଯିବ।
ଏ ଶୋଇନୁ କି? ଲାଇଟ୍ କଣ ଜଳୁଛି?
ମୋ ଦେହ ଖରାପ ହେଲେ ତମ କଥା ମୋର ନିଶ୍ଚୟ ମନେ ପଡ଼ିବ, କାହିଁକି ନା ମୋ ଦେହ ଖରାପ ହେଲେ ତମେ ପୁରା ମତେ ତାଗିଦ କରି କୁହ।
ଆଲୋକ, ଏ ଯାଇ ଔଷଧ ଖାଇନୁ? ଔଷଧ ନ ଖାଇଲେ ତୋ ଦେହ ଭଲ ହବ କେମିତି? ଏଇ ନେ, ଔଷଧ ଖାଇ।
ମୁଁ ଜାଣିଛି, ଜାଣିଛି ତମେ ମାନେ ମତେ ସମସ୍ତେ ଭୁଲିଯିବ, କିନ୍ତୁ ମୋ ଆଖି ସବୁବେଳେ ତମମାନଙ୍କୁ ଖୋଜୁଥିବ। ଆଉ ଯେତେବେଳେ ମୋ ଆଖି ଖୋଜି ଖୋଜି ଥକି ପଡ଼ିବ, ମୋ ଲୁହ ତମମାନଙ୍କୁ ଖୋଜିବ, କାହିଁକି ନା ମୋ ହସରେ ତମେ, ମୋ ଲୁହରେ ତମେ।
ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ଅଲଗା ହେଲେ ବି ବାପ ଠାରୁ ପୁଅ ସେ ସ୍ନେହ ଡୋରିକୁ କାଟିବ କି କୁହ? ଡୋରି କଟିଗଲେ ମରିଯିବି ମୁଁ।
ଯାଉଛି ବାବୁ, ଆଉ କେବେ ଫେରିବିନି। ତମେ ଠିକ ସମୟରେ ମନେ କରି ଔଷଧ ଖାଇବ। ଦିଦି, ଯାଉଛି ଦିଦି। ଆଜିଠୁ ଭାବିନେବ ଏ ଅନାଥ ଛୁଆ ଲୋକଟା ତମ ପାଇଁ ସବୁଦିନ ଲାଗି ମରିଯାଇଛି।
ମୋ ହସରେ ତୁ, ମୋ ଲୁହରେ